ଜିତିଲା ଭାରତ, ହସିଲା ପାକିସ୍ତାନ। ଭାରତର ବିଜୟରେ ବାଣ ଫୁଟାଇ ତାଳି ମାରିଲେ ପାକିସ୍ତାନର ଖେଳାଳି। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ରେ ଭାରତର ବିଜୟ ଯାତ୍ରା ଜାରି ରହିଛି। ବ୍ୟାଟରଙ୍କ ଦମଦାର ବ୍ୟାଟିଂ ପରେ ସାମି ଓ ସିରାଜଙ୍କ ଘାତକ ବୋଲିଂ ବଳରେ ୱାଙ୍ଖଡେରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବିଶାଳ ବିଜୟ ହାସଲ କରିଛି। ତେବେ 302 ରନ୍ର ବିଶାଳ ବିଜୟ ସହ ଭାରତ ନିଜର ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ବିଜୟ ଏବଂ ମୋଟ ଉପରେ ଦ୍ୱିତୀୟ ସର୍ବବୃହତ ବିଜୟ ହାସଲ କରିଛି। ଏଥିସହ ଭାରତ 14 ପଏଣ୍ଟ ସହ ଆନୁଷ୍ଠାନିକ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଶୁଭମନ ଗିଲଙ୍କ 92 ରନ୍, ବିରାଟ କୋହଲିଙ୍କ 88 ଓ ଶ୍ରେୟସ ଆୟରଙ୍କ ବିସ୍ଫୋରକ 82 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବଳରେ 8 ୱିକେଟ୍ ହରାଇ ଭାରତ 357 ରନ୍ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଏମିତି ବ୍ୟାଟିଂ କରିବ ବୋଲି କେହି ବି ଭାବିନଥିଲେ। ଭାରତୀୟ ବୋଲରଙ୍କ ନିକଟରେ ଆତ୍ମସମର୍ପଣ କରି 19.4 ଓଭରରେ ମାତ୍ର 55 ରନ୍ରେ ଅଲଆଉଟ୍ ହୋଇଯାଇଛି ଶ୍ରୀଲଙ୍କା ଦଳ। ତେବେ ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ସାମି 5 ଓଭରରେ 18 ରନ୍ ଦେଇ ପାଞ୍ଚଟି ସଫଳତା ହାସଲ କରିଛନ୍ତି। ଚଳିତ ବିଶ୍ୱକପ୍ରେ ସାମି ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ଥର 5 ୱିକେଟ୍ ହାସଲ କରିଛନ୍ତି। ସେହିପରି ମହମ୍ମଦ ସିରାଜ 7 ଓଭରରେ 16 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଭାରତ ଏଥର ବିଶ୍ୱକପ୍ ଜିତିପାରିବ ନା ନାହିଁ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।